ପାରାଦୀପରେ ପୁଣି ଆରମ୍ଭ ହେଲାଣି ପ୍ରୋଟେକ୍ସନ ମନି ବା ଦାଦାବଟି। ଏଥିପାଇଁ ଅଡୁଆରେ ସ୍ଥାନୀୟ ଠିକାଦାର। ଗତ 23 ତାରିଖ ପାଇପ୍ ବିଛାଇବା କାମକୁ ନେଇ ଦେଖାଦେଇଥିବା ବିବାଦ ପଛରେ ପ୍ରୋଟେକ୍ସନ ମନି ବା ଦାଦାବଟି ଉଦ୍ଦେଶ୍ୟ ଥିବା ଅଭିଯୋଗ ହୋଇଛି, ଯାହାକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ପ୍ରଶାସନ କହିଛି, ବିବାଦର ହେବ ସମାଧାନ। ଠିକାଦାରୀ ଓ ପ୍ରୋଟେକ୍ସନ ମନିକୁ ନେଇ ପାରାଦୀପରେ ପୁଣି ବିବାଦ। ପାରାଦୀପ ଜିରୋ ପଏଣ୍ଟରେ ଥିବା ମେଷ୍ଟେକ୍ କମ୍ପାନୀର ପାଇପଲାଇନ୍ ବିଛା କାମକୁ ନେଇ ସୃଷ୍ଟି ହୋଇଛି ଗଣ୍ଡଗୋଳିଆ ପରିସ୍ଥିତି। କାମ ପାଇଥିବା ଏନ୍କେଏସ୍ କମ୍ପାନୀକୁ ବିରୋଧ କରିଛି ଜମିହରା କୃଷକ ମହାସଂଘ। ତେବେ ସଂଘର ନେତା ବାହାରକୁ ସ୍ଥାନୀୟ ନିଯୁକ୍ତି କଥା କହୁଥିଲେ ବି ଏହା ପଛରେ କେବଳ ଦାଦାବଟି ଉଦ୍ଦେଶ୍ୟ ଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିବା ସହ କମ୍ପାନୀ ଗାଡ଼ିକୁ ଅଟକାଇ କାମରେ ବାଧା ସୃଷ୍ଟି କରାଯାଉଥିବା କହିଛନ୍ତି ଏନ୍କେଏସ୍ ମ୍ୟାନେଜର। ସେପଟେ ଦାଦାବଟି ଅଭିଯୋଗକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିଛନ୍ତି ଜମିହରା କୃଷକ ମହାସଂଘର ସଭାପତି।
ଭାଇଙ୍କ ନାଁ କହିକିରି ବନ୍ଦ କରିଥିଲେ ଏବଂ ଭାଇ ପଚାରିବାରୁ ସେମାନେ କହିଲେ, ଭାଇଙ୍କୁ ତମେ କ'ଣ ଜାଣିନ? ଆମେ ପଚାରିଲେ, ସେ ଭାଇ କିଏ? ନା ଭାଇକି ତମେ ଜାଣ, ଏଠି କାମ କେମିତି କ'ଣ କରୁଛ? ତାଙ୍କର ଯେଉଁ ଥିଲା ଆମର ଯେ ଆମ ନିଯୁକ୍ତି ଦାବି, ତାକୁ ବି ଆମେ ମାନି ନେଇଥିଲୁ। ମାନିନେଲା ପରେ ମଧ୍ୟ ସେମାନେ ସେଥିରେ ସହଯୋଗ ଆମକୁ କରିନଥିଲେ। ସେମାନଙ୍କର ଆକ୍ଚୁଆଲି ସେଇ ଜିନିଷ ସେୟା ନଥିଲା। ସେମାନେ କେବଳ କେମିତି ଲୋକଙ୍କୁ ବିଭ୍ରାଟ କରି ଚାନ୍ଦା ଆଦାୟ କରିକି ନିଜ ପକେଟ ଖର୍ଚ୍ଚ କେମିତି କରିବେ, ସେମାନେ ସେଥିପ୍ରତି ବେଶୀ ସେମାନେ ଧ୍ୟାନ ଦେଉଥିଲେ।
ପାଇପ୍ ଅଲୋଡ଼ କଲା ସେତେବେଳେ ଆମ ଲୋକମାନେ ମଧ୍ୟ ଏଠି କାମ କରୁଥିଲେ, ରିଗର ବେସିସ୍ରେ, ହେଲ୍ପର ବେସିସ୍ରେ କାମ କରୁଥିଲେ। ପାଇପ୍ ତ ସରିଗଲା, ଆମେ ଯେତେବେଳେ ପଚାରିଲୁ କାମ ନା ପାଇପ୍ ଯେତେବେଳେ କାମ କରିବାକୁ ଯିବ ଆମେ ଆପଣଙ୍କୁ ଡାକିବୁ। ପାଇପ୍ ଯେତେବେଳେ ଉଠିବାକୁ ବସିଲା, ଆମେ ଯେତେବେଳେ ତାଙ୍କୁ ପଚାରିଲା ବେଳକୁ ସେ କହିଲେ ଆମେ ବାବୁଙ୍କୁ କାମ ଦେଇଦେଇଛୁ। ବାବୁଙ୍କୁ ଯଦି କାମ ଦେଇଛ, ଏଠି ନ୍ୟାଯ୍ୟ ଦାବି, ଲୋକମାନଙ୍କର ଯେଉଁ ସୁବିଧା ଅସୁବିଧା ଭଲ ମନ୍ଦ କିଏ ବୁଝିବ? ନା ଆମ ବାବୁଙ୍କୁ କାମ ଦେଇଛୁ, ବାବୁ ତାଙ୍କର ବୁଝିବେ।
କିଛି ବର୍ଷର ବ୍ୟବଧାନ ପରେ ପାରାଦୀପରେ ପୁଣି ଥରେ କମ୍ପାନୀମାନଙ୍କୁ ଏଭଳି ହଇରାଣ କରାଯାଉଥିବାରୁ ଏହାକୁ ନାପସନ୍ଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ସେମାନେ ଦାବି କରିଛନ୍ତି। ଅନ୍ୟପଟେ ଘଟଣା ଦିନ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲା। ପରେ ପ୍ରଶାସନ ଉପସ୍ଥିତିରେ ତ୍ରିପାକ୍ଷିକ ବୈଠକ ହୋଇଥିଲେ ମଧ୍ୟ ତାହା ବିଫଳ ହୋଇଛି। ହେଲେ ଖୁବ୍ ଶୀଘ୍ର ଏହି ବିବାଦର ସମାଧାନ ହେବ ବୋଲି କହିଛନ୍ତି ପାରାଦୀପ ଅତିରିକ୍ତ ଜିଲ୍ଲାପାଳ।
ପ୍ରଥମ ପ୍ରଥମ ଯେତେବେଳେ ଆଇଓସିଏଲ୍ ଆସିଲେ, ଏଇ ସମସ୍ୟା ହିଁ ଘଟୁଥିଲା। ଏଇ ଲୋକାଲ ଭିତରେ ଚାନ୍ଦା ଆଦାୟ କରିବା, ଦାଦାଗିରି ଦେଖେଇବା, ବାହାରେ କଣ୍ଟ୍ରାକ୍ଟରମାନଙ୍କୁ ଧରିକି ବାଡ଼େଇବା, ଏଇ ଜିନିଷ ସବୁ ହେଉଥିଲା। ବର୍ତ୍ତମାନ ମଝିରେ ଟିକେ ବନ୍ଦ ହେଇଗଲା। ମଝିରେ ଟିକେ ବନ୍ଦ ହେଇଯିବାରୁ ଏବେ ଆରମ୍ଭ ହେଇଗଲା, ପୁଣି ଆରମ୍ଭ ହେଇଗଲା ଦାଦାଗିରି କରିବା।
ସବୁ ଜିରୋ ପଏଣ୍ଟ ଯେଉଁ ପାଇପ୍ ଲାଇନ୍ ବିଛେ ପାଇପ୍ ବିଛେଇବା ପାଇଁ ଯେଉଁ ଗୋଟେ ସମସ୍ୟା ସେଠି ଉପୁଜିଛି, ସେ ସ୍ଥାନୀୟ ଲୋକମାନେ ସେଥିରେ ତାଙ୍କର ନିଯୁକ୍ତି ପାଇଁ ଅଡ଼ି ବସିଛନ୍ତି। ତାର ସମାଧାନ ଅତିଶୀଘ୍ର ହେଇଯିବ, କାରଣ ସେ ସମ୍ପୃକ୍ତ ଠିକାଦାରଙ୍କ ସହିତ ଆମେ କଥାବାର୍ତ୍ତା କରିଛୁ ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷ ଏମାନେ ବସି ଆମେ ତାର ଗୋଟେ ସମସ୍ୟାର ସୂତ୍ର ବାହାରିବୁ।
ତ୍ରିପାକ୍ଷିକ ବୈଠକ ବିଫଳ ହେବା ପରେ ଏବେ ଫାଟକ ଆଗରେ କୃଷକ ମହାସଂଘ ଧାରଣାରେ ବସି ରହିଛି। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।